ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଧ ତୃତୀୟ ଅଧ୍ୟାୟର ଦ୍ୱିତୀୟ ଭାଗ। ନାରଦ ଉବାଚ। ଏମନ୍ତ କହି ତାଙ୍କୁ ବାଣୀ, ଦୟା ସାଗର କୁଶ ପାଣି, ତତ୍କ୍ଷଣେ କମଣ୍ଡଳୁ କରେ ଜଳ ସିଞ୍ଚିଲେ ତା ଉପରେ। କୀଟ ବାଲ୍ମୀକ ତାର ଦେହି ତତ୍କ୍ଷଣେ ଦିବ୍ୟ ଜଳ ପାଇ ସର୍ବସମ୍ପୂର୍ଣ୍ଣ କଳେବର, ବଜ୍ର ହୁଁ କଠିନ ଶରୀର, ଯୁବା ବୟସ ସୁଗଠନ, ଯୁବତୀ ମନ ବିମୋହନ, ତପ୍ତ କାଞ୍ଚନ ପ୍ରାୟ ଦେହି ତେଜେ ଅନଳ ରୂପ ଦହି, ଲୋଚନ ଘଷି ଦଶ ଦିଗେ ଚାହିଁ ଦେଖିଲା ଶୂନ୍ୟ ମାର୍ଗେ। ହଂସ ବାହନେ ବ୍ରହ୍ମା ଚାହିଁ ନମିଲା ଶିର ତଳେ ନେଇ, ବ୍ରହ୍ମାଙ୍କ ଦର୍ଶନ ଉତ୍ସବେ ନିଷ୍ଠୁର ତପର ପ୍ରଭାବେ, କର ଅଞ୍ଜଳି ଶିରେ ଦେଇ ହରସେ ରୁମ ପୁଲକଇ, ଆନନ୍ଦେ ଅଶ୍ରୁ ଗଦ ଗଦେ ଶ୍ରୁତି କରଇ ପଦ୍ମପାଦେ। ହିରଣ୍ୟକଶ୍ୟପ ଉବାଚ। ନମସ୍ତେ ପ୍ରଭୁ ବେଦପତି, ତ୍ରିଲୋକ ତୋହର କୀରତି। କଳ୍ପ ଅନ୍ତରେ କାଳ ବଳେ ଘୋର ଅନ୍ଧାର ଏ ଶୟଳେ, ନିଜ ଶରୀର ତୋର ତେଜେ ଜଗତେ ଯେ ପ୍ରଭୁ ବିରାଜେ। ଆତ୍ମା ତ୍ରିଗୁଣ ମାୟା ଘୋରେ ସର୍ଜଇ ପାଳଇ ସଂଘରେ, ଏଣୁ ତ୍ରିଗୁଣ ଏ ଜଗତେ ପରାଏ ମହତ ସମସ୍ତେ। ଜ୍ଞାନ ବିଜ୍ଞାନ ଆଦି କରି ନମସ୍ତେ ଜୀବ ଶକ୍ତିଧାରୀ। ପ୍ରାଣ ଇନ୍ଦ୍ରିୟ ମନ ବୁଦ୍ଧି ବିକାର ବ୍ୟକ୍ତ ଯେ ପ୍ରସିଦ୍ଧି, ଜଗତ କଳ୍ପନା ସ୍ୱରୂପୀ ଜୀବକୁ ମାୟା ରୂପେ ବ୍ୟାପୀ। ପ୍ରଜାପତିଙ୍କ ପ୍ରଜା ହେଉ ଇନ୍ଦ୍ରିୟ ଇନ୍ଦ୍ରିୟେ ବଧାଉ, ତୁ ମହାଭୂତ ଗୁଣଚୟ ସକଳ ଶ୍ରୁତି ଗୁଣମୟ। ତ୍ରିଦେବ ରସ ସପ୍ତତନ୍ତ୍ର ଚତୁର ହୋମ ମୂଳ ମନ୍ତ୍ର, ଆତ୍ମାର ଆତ୍ମା ତୁ ଅନାଦି ଅନନ୍ତ ଅପ୍ରମେୟବାଦୀ। ତୁ ନାଥ ଅନିମିଷ କାଳ ହରୁ ପ୍ରଭୁଙ୍କ ଆୟୁ ବଳ, ନିଶେଷ ଆଦି ରୂପେ ତୋର ତେଣୁ ପ୍ରାଣୀଙ୍କୁ ଆୟୁ ହର। ତୋର ସର୍ଜିତ ଏ ଜଗତ ତୁ କରୁ ଆତ୍ମା ରୂପେ ସ୍ଥିତ, ତୁ ପରମେଷ୍ଟି ମହାଶୟ ଜୀବଲୋକରେ ଜୀବ ଦେହ। ତୋ ତହୁଁ ଅନେକ ଜଗତେ ପର ପରେ ଛନ୍ତି ଯେତେ, ସଂସାରେ ବିଦ୍ୟା କଲ ଯେତେ ତୋର ଶରୀର ଏ ନିୟତେ। ବ୍ରହ୍ମାଣ୍ଡ ତୋର ମନୁଜାତ, ତୁ ଦେବ ତ୍ରିପୁରର ନାଥ। ଜଗତ ରୂପେ ତୋର ଦେହି ମନ ଇନ୍ଦ୍ରିୟ ଗୁଣଗ୍ରାହୀ, ପ୍ରାଣ ଧାରଣେ ଏହାଙ୍କର ତୋର ବିକୃତ କଳେବର। ପରମ ପଦ ତୋର ପାଶେ ଏହାଙ୍କୁ କିମ୍ପା କରୁ ତ୍ରାସେ। ଅବ୍ୟକ୍ତ ଆତ୍ମା ତୁ ନିର୍ମାଣ, ତୁ ନାଥ ପୁରୁଷ ପୁରାଣ। ଅନନ୍ତ ଅବ୍ୟୟ ଶରୀରେ ତୁ ନାଥ ବ୍ରହ୍ମାଣ୍ଡ ଭିତରେ, ଚିତ୍ତ ଅଚିତ ମୁକ୍ତି ତ୍ୟକ୍ତ ନମସ୍ତେ ପ୍ରଭୁ ଭାଗବତ। ଯେବେ ତୁ ବର ଦେବୁ ମୋତେ ଶୁଣ କହିବା ତୋ ଅଗ୍ରତେ, ତୋର ସୃଜିତ ସୃଷ୍ଟି ଯେତେ ଏ ରୂପେ ଅଛନ୍ତି ଜଗତେ। ତାହାଙ୍କ ହସ୍ତେ ନ ମରିବି ଅଜାରାମର ହୋଇଥିବି, ନର ଅଥବା ପଶୁ ହସ୍ତେ ଅପରେ ରଜନୀ ଦିବସେ। ନାନା ଆୟୁଧ ଛନ୍ତି ଯେତେ କେବେ ହେଁ ନ କାଟିବ ମୋତେ, ଉରଗେ ନ ପାରିବ ମୋତେ ନ ମରି ଭ୍ରମି ଶୂନ୍ୟ ପଥେ। ଜୀବ ଅଜୀବେ ନ ମରିବି ନିତ୍ୟ ନିର୍ଭୟେ ମୁଁ ବଞ୍ଚିବି, ସୁର ଅସୁର ଶସ୍ତ୍ର ଘାତେ ବିୟୋଗ ନ କରିବ ମୋତେ। ସମରେ ମୋର ତୁଲେ ବଳେ କେହି ନଥିବେ ଏ ଶୟଳେ।
ହୋଇବି ତ୍ରିଭୁବନେ ରାଜା, ସର୍ବେ କରିବେ ମୋତେ ପୂଜା। ଦିଗପାଳଙ୍କ ମଧ୍ୟଗତେ ମୋ ଦୃଢ଼ ଯୋଗ ଫଳ ଜାତେ। କେବେ ହେ ବଂଶ ନାଶ ନାହିଁ, ଏ ବର ମାଗୁଅଛି ମୁହିଁ। ଏମନ୍ତେ ବ୍ରହ୍ମାର ସମ୍ମୁଖେ ବର ମାଗିଲା ଆତ୍ମା ସୁଖେ। କହଇ ଦାସ ଜଗନ୍ନାଥ ସପ୍ତମ ସ୍କନ୍ଧେ ଭାଗବତ। ନାରଦ ଯୁଧିଷ୍ଠିର ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ ସଂହିତାଂ ବୈଶାସିକଂ ସପ୍ତମ ସ୍କନ୍ଧେ ହିରଣ୍ୟକଶିପୁ ତପୋ ଆରାଧନେ ନାମ ୩ୟ ଅଧ୍ୟାୟ।